ଆଜିଠାରୁ ଏସିଆ କପ୍ କ୍ରିକେଟର 17ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଆଫଗାନିସ୍ତାନ ଏବଂ ହଂକଂ। ଆବୁଧାବିରେ ମ୍ୟାଚ୍ ଖେଳାଯାଉଛି। ଆସନ୍ତାକାଲି ୟୁଏଇ ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। 14 ତାରିଖରେ ପାକିସ୍ତାନ ଏବଂ 19ରେ ଓମାନ ସହିତ ଖେଳିବ ଭାରତ। ଆରମ୍ଭ ହେଲା ଏସିଆ କପ୍ ମହାସଂଗ୍ରାମ। ମଇଦାନରେ ଏସିଆ ମହାଦେଶର ଆଠ ମହାରଥୀ। ବୁଧବାର ୟୁଏଇ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଏସିଆ କପ୍ର ସବୁଠୁ ଶକ୍ତିଶାଳୀ ଟିମ୍ ଭାରତ। 14ରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମହାମୁକାବିଲା। ସେହି ହେବାକୁ ଚାହାନ୍ତି, ତେବେ ଏହା ତାଙ୍କର ନିଷ୍ପତ୍ତି। ମୋ ଦଳ ସମ୍ପର୍କରେ କହିବାକୁ ଗଲେ ମୁଁ କାହାକୁ କୌଣସି ଦିଗ୍ଦର୍ଶନ ଦେଉନାହିଁ। ସେହିଭଳି ୟୁଏଇ ଟିମ୍ ଏକ ମହାନ କ୍ରିକେଟ ଖେଳୁଛନ୍ତି ବୋଲି କହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ରେ ଟିମ୍ର ଭଲ ପ୍ରଦର୍ଶନ ନେଇ ସେ ଆଶା ରଖିଛନ୍ତି। ଶ୍ରୀଲଙ୍କା, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଦଳଠାରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ ଟିମ୍ ଇଣ୍ଡିଆ। ୟୁଏଇରେ ଏସିଆ କପ୍ରେ 17ତମ ସଂସ୍କରଣକୁ ନେଇ ଏବେ ସବୁଠି କ୍ରିକେଟ ରୋମାଞ୍ଚ। Bureau report, Kalinga TV.